ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିବା ଲାଗିଛି। ସଂକ୍ରମଣ ବଢୁଥିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। କରୋନାର ଦ୍ୱିତୀୟ ତରଙ୍ଗରେ ମାମଲା ବୃଦ୍ଧି ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପରିସ୍ଥିତି ସମାନ ହୋଇପଡ଼ିଛି। ଗୋଟିଏ ପରେ ଗୋଟିଏ ରାଜ୍ୟ ବିମାନ ଗତିବିଧି ତଥା ପ୍ରସ୍ଥାନ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି। ଆଉ କେତେକ ଦେଶ ମଧ୍ୟ ଭାରତରୁ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦେଶ ଭାରତରୁ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ହଂକଂରେ ସବୁଠାରୁ ଅଧିକ କୋଭିଡ ମାମଲା ସାମ୍ନାକୁ ଆସୁଛି। ହଂକଂ 20 ଏପ୍ରିଲ ଠାରୁ ମେ 3 ପର୍ଯ୍ୟନ୍ତ ଭାରତର ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛି। କରୋନା ଭାରତୀୟ ଷ୍ଟ୍ରେନ୍ ବିଦେଶରେ ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ହଂକଂ ଏହି ନିଷ୍ପତ୍ତି ନେଇଛି। କେବଳ ଭାରତ ନୁହେଁ, ପାକିସ୍ତାନ ଏବଂ ଫିଲିପିନ୍ସର ବିମାନ ଉଡ଼ାଣ ଉପରେ ହଂକଂ ନିଷେଧ କରିଛି। ହଂକଂକୁ ବିମାନ ଯାତ୍ରା କରୁଥିବା ସମୟରେ ବିମାନରୁ 50 ଜଣ ଯାତ୍ରୀ କରୋନା ପଜିଟିଭ ଥିବା ଦେଖିବାକୁ ମିଳିଥିଲା। ଏହାପରେ ହଂକଂ ଏହି ବଡ଼ ନିଷ୍ପତ୍ତି ନେଇଛି। ହଂକଂରେ କରୋନା ସଂକ୍ରମଣ ରୋକିବା ପାଇଁ ଏକ ନିୟମ ପ୍ରସ୍ତୁତ କରିଛି। ହଂକଂ ଯାଉଥିବା ସମସ୍ତ ଯାତ୍ରୀ ଆସିବାର 72 ଘଣ୍ଟା ମଧ୍ୟରେ RT-PCR ପରୀକ୍ଷା କରି କରୋନା ନେଗେଟିଭ ପ୍ରମାଣପତ୍ର ଦେଖାଇବା ଆବଶ୍ୟକ। ଏହା ପୂର୍ବରୁ ଏପ୍ରିଲ 18 ତାରିଖରେ ଭିଷ୍ଟାରା ଏୟାରଲାଇନ୍ସରେ ମୁମ୍ବାଇରୁ ହଂକଂକୁ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସେହିଦିନ ଭିଷ୍ଟାରାର ହଂକଂକୁ ବିମାନ ଉଡ଼ାଣ ବେଳେ 3 ଜଣଙ୍କୁ କୋଭିଡ ପଜିଟିଭ ହୋଇଥିବା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 4ରୁ 18 ତାରିଖ ପର୍ଯ୍ୟନ୍ତ ଭିଷ୍ଟାରାର ଦିଲ୍ଲୀ ହଂକଂ ବିମାନରୁ ମୋଟ 47 ଜଣ ଯାତ୍ରୀ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦିଲ୍ଲୀ ହଂକଂ ରୁଟ୍ରେ ବିମାନ 6ରୁ 19 ଏପ୍ରିଲ ପର୍ଯ୍ୟନ୍ତ ଅଟକି ରହିଥିଲା। ନ୍ୟୁଜିଲାଣ୍ଡ ମଧ୍ୟ ଭାରତରୁ ବିମାନ ଚଳାଚଳ ବନ୍ଦ କରିଦେଇଛି। କରୋନା ମହାମାରୀ ହେତୁ ନ୍ୟୁଜିଲାଣ୍ଡ ମଧ୍ୟ ଭାରତରୁ ବିମାନ ଉଡ଼ାଣ ବନ୍ଦ କରିଦେଇଥିଲା। ନ୍ୟୁଜିଲାଣ୍ଡ 11 ଏପ୍ରିଲ 2021ରୁ 28 ଏପ୍ରିଲ 2021 ମଧ୍ୟରେ ଏକ ଅବଧି ପାଇଁ ଏହି ପ୍ରତିବନ୍ଧକ ଲଗାଇଛି। ଏହାପରେ ଭାରତରୁ ଆସୁଥିବା ବିମାନ ଉପରେ ପ୍ରତିବନ୍ଧକ ଜାରି ରହିବ କି ନାହିଁ, ନ୍ୟୁଜିଲାଣ୍ଡ ସରକାର ଏହା ଉପରେ ନିଷ୍ପତ୍ତି ନେବେ। ନ୍ୟୁଜିଲାଣ୍ଡ ଏକ ନିଷେଧାଦେଶ ଜାରି କରିଛି। ସେଠାରେ ଥିବା ସରକାର ସ୍ପଷ୍ଟ କରିଛନ୍ତି ଯେ ଭାରତରୁ ନିଜ ଦେଶକୁ ଫେରିବା ଉପରେ ନିଷେଧାଦେଶ ଲାଗିବ। ନ୍ୟୁଜିଲାଣ୍ଡରେ ବ୍ୟକ୍ତିଗତ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି। 2 ଦଶନ୍ଧି ପୂର୍ବରୁ ଦୁଇ ଭାରତୀୟ କ୍ରିକେଟର ହରଭଜନ ସିଂ ଏବଂ ବୀରେନ୍ଦ୍ର ସେହ୍ୱାଗ କ୍ରିକେଟରଙ୍କ ଜୋତା ଗନ୍ଧ ହେଉଥିବାରୁ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। କାରଣ ଏହି ପ୍ରକାର ଦୁର୍ଗନ୍ଧ ମୁକ୍ତ ଜୋତା ନ୍ୟୁଜିଲାଣ୍ଡରେ କ୍ଷତିକାରକ, ଏଥିରେ ଜୀବାଣୁ ବିସ୍ତାର ହୋଇଥାଏ। ସାଉଦି ଆରବ ମଧ୍ୟ ଭାରତୀୟ ବିମାନ ଉଡ଼ାଣ ବନ୍ଦ କରିଦେଇଛି। ଫେବୃଆରୀ 3ରେ ସାଉଦି ଆରବ ଭାରତ ସମେତ 20ଟି ଦେଶରୁ ଆସୁଥିବା ଲୋକଙ୍କୁ ବାରଣ କରିଥିଲା। ସାଉଦି ଆରବ କହିଛି ଯେ ଏହି ନିଷେଧାଦେଶ ଲାଗୁ କରାଯାଇଛି, ଯାହାଦ୍ୱାରା କରୋନାକୁ ସଠିକ୍ ଭାବରେ ମୁକାବିଲା କରାଯାଇପାରିବ। ତେବେ ଏହି ନିଷ୍ପତ୍ତି ଘୋଷଣା କରିବା ବେଳେ ଏହି ନିଷେଧାଦେଶ କେତେ ଦିନ ଲାଗୁ ହେବ ସେ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ତେଣୁ ଭାରତରୁ ସାଉଦି ଆରବକୁ ବିମାନ ବନ୍ଦ ରହିଛି। ତଥାପି କିଛି ଦେଶ ସହିତ ଭାରତ ଏକ ଏୟାର ବବଲ ଚୁକ୍ତି କରିଛି ଏବଂ ସେଠାରୁ ଚଳପ୍ରଚଳ କରିବାରେ କୌଣସି ଅସୁବିଧା ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଏୟାର ବବଲ ଚୁକ୍ତି କ'ଣ। ଏହି ଏୟାର ବବଲ ଚୁକ୍ତି ହେଉଛି ଦ୍ୱିପାକ୍ଷିକ ବିମାନ ଯାତ୍ରା ଚୁକ୍ତି। ଏହି ଚୁକ୍ତିନାମା ଅନୁଯାୟୀ ବିଭିନ୍ନ ଦେଶ ଦ୍ୱାରା ପ୍ରତିବନ୍ଧକ ମଧ୍ୟରେ କରୋନା ଯୁଗରେ ଲୋକମାନେ ନିଜ ଦେଶକୁ ଫେରିବା ସହଜ ଅଟେ। ଏହି ଚୁକ୍ତିରେ ବିଦେଶରେ ରହିଥିବା ଅନେକ ଭାରତୀୟଙ୍କୁ ଅନେକ ଦେଶକୁ ଅଣାଯାଇଛି। ଏଥିସହ ଭାରତରେ ଫସି ରହିଥିବା ନାଗରିକମାନଙ୍କୁ ମଧ୍ୟ ନିଜ ଦେଶକୁ ପଠାଯାଇଛି। ଭାରତ ସରକାର ଓମାନ, ସଂଯୁକ୍ତ ଆରବ Emirates, Afghanistan, Bangladesh, Bhutan, Canada, Ethiopia, France, Germany, Iraq, Japan, Kuwait, Maldives, Nepal, Netherland, Nigeria, Russia, Sri Lanka, Britain, Ukraine, America ସହିତ ଏୟାର ବବଲ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମା ଅନୁଯାୟୀ ଭାରତୀୟ ନାଗରିକମାନେ ଏହି କରୋନା ଅବଧି ମଧ୍ୟରେ ଏହିସବୁ ଦେଶଗୁଡ଼ିକୁ ଯାତ୍ରା କରିପାରିବେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ରହୁଛି, ନମସ୍କାର।